ଚାଲ ରେ ଭାଇ, ଶିରିଡ଼ି ଚାଲ। ଗୋଟେ କଥାରେ ଫୁଲ, ମନ ଅମୁଲ ମୂଲ, ଦୀପ ଜାଳେ କରି ସେ ତ ପାଣିକୁ। ଗୋଟେ କଥାରେ ଫୁଲ, ମନ ଅମୁଲ ମୂଲ, ଦୀପ ଜାଳେ କରି ସେ ତ ପାଣିକୁ ତେଲ। ଚାଲ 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 ରେ ଭାଇ, ଶିରିଡ଼ି।
ଟିକେ ପକାନ୍ତୁ, ଅଳ୍ପ ଅଳ୍ପ ଟିକେ ପକାନ୍ତୁ। ଆପଣ ଏଇ ପକେଇବେ ସାର୍, ଏବେ ଆପଣ ସେଇ ଲାଷ୍ଟ ପକେଇବେ ହେଲା। ବିଘ୍ନରାଜାୟ ତବ ଭଚରଣାରବିନ୍ଦେ ଜ୍ଞାନ ପୁଷ୍ପಂ ସମର୍ପୟାମି ନମୋ ନମଃ। ଓಂ ଭୂରସି ଭୂମିରସି ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀ ପୃଥିବୀं ଗଚ୍ଛ ପୃଥିବୀं ତତଦ୍ଧ ପୃଥିବୀ ମହି ଭୂମିସ୍ଥାପନଃ। ପକାନ୍ତୁ। ଓಂ ଧନ୍ୟମସି ଧେନୁହି ଦେବାନ୍ ଧେନୁହି ଯଜ୍ଞं ଧେନୁହି ମା ଯଜ୍ଞନାଂ ଇତି ଧନ୍ୟ ସ୍ଥାପନ। ଧାନ ଦିଆଯିବ। ବରୁଣସ୍ୟ ସ୍ତମ୍ଭନମାସି, ବରୁଣସ୍ୟ ସ୍ତମ୍ଭ ସତନିତାଃ, ବରୁଣସ୍ୟ ରୁଦ୍ର ସତନମାସି, ବରୁଣସ୍ୟ ରୁଦ୍ର ସତନମାସି, ବରୁଣ।
ବରୁଣାୟ ନମଃ। ବରୁଣାୟ ମାବାହୟାମି। ବରୁଣାୟ ତ୍ରାୟ च। ଓಂ ଆଦିଗ୍ରହ କଳସଂ ମହାତ୍ମା ବିଶ୍ୱ ପୁନରୁଦ୍ଧାନିବ ତସ୍ମ ସହନ ସହସ୍ରାଂଶ ଧାରା ପୟସତି ପୁନର୍ମାଦିକତା। ଗଙ୍ଗାୟାः ସରିତଃ
ବସ୍ତା ଅଛି ହାରିବା ତ ନିହାତି ମାନେ ପୂଜା ଜିନିଷ। ମୋ ନାଁ ଯୋଗୀନାଥ ମହାନ୍ତି।
କ'ଣ କହିବେ 11ତମ ସାଇଙ୍କର ବାର୍ଷିକ ଉତ୍ସବ ପାଇଁ?
11ତମ ସାଇଙ୍କର ବାର୍ଷିକ ଉତ୍ସବ ହେବାକୁ ଯାଉଛି। ଆମେ 2011 ଆରମ୍ଭ କରିଥିଲୁ ସାଇ ଶ୍ରୀକ୍ଷେତ୍ର ଯେଉଁ ପରିକଳ୍ପନା ହେଇଥିଲା, ଆଜି ଧୀରେ ଧୀରେ ବଢ଼ି ବାବା ବସିସାରିଛନ୍ତି ଏବଂ ଏତେ ମନୋରମ ଜାଗାରେ ହେଇଛି, ଯେଉଁଟାକି ଓଡ଼ିଶାରେ ଏଭଳିଆ ମନ୍ଦିରଟେ କେଉଁଠି ଭଲ ଜାଗାରେ ହେଇନି। ବହୁତ ଭଲ ଜାଗାରେ ହେଇଛି ଏବଂ ସେଠିକି ଜଣେ ଭକ୍ତ ପହଞ୍ଚିଲେ ତା ମନକୁ ସ୍ୱତଃପ୍ରବୃତ୍ତ ଭାବରେ ତା ମନ ଭିତରୁ ଭକ୍ତିଭାବ ଜାଗ୍ରତ ହେଇଯିବ। ଏଇଭଳି ଜାଗାରେ ହେଇଛି, ପାହାଡ଼ର ନିମ୍ନ ଦେଶରେ ହେଇଛି। ଆଉ ମୁଁ ଏତିକି କହିବି ଯେ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଆମର ଢେଙ୍କାନାଳବାସୀଙ୍କୁ, ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ ଯେ ବର୍ତ୍ତମାନ ଦାୟିତ୍ୱ ଥାଇକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ସାଇ ଶ୍ରୀକ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି କାମନା କରି ସହଯୋଗ ଦିଅନ୍ତୁ। ଆଉ ଆଗାମୀ ଦିନରେ ଏ ମନ୍ଦିର ଓଡ଼ିଶାରେ ଗୋଟେ ଭଲ ମନ୍ଦିର ଭାବରେ ପ୍ରତିଷ୍ଠିତ ହୋଇ ଠିଆ ହେବ, ଏହା ହିଁ ମୁଁ କହିବାକୁ ଚାହୁଁଛି।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଲା କଳସ ଯାତ୍ରା। ଆଜି ସକାଳେ ଆମର କଳସ ଯାତ୍ରା ଏଇଠୁ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ କୁଞ୍ଜକାନ୍ତ ପୋଖରୀ ପାଖରୁ। ଏଇଠୁ ଦୀର୍ଘ ପ୍ରାୟ 3 କିଲୋମିଟର, 3.5 କିଲୋମିଟର ଆମେ ପଦଯାତ୍ରା କରି ସାଇ ଶ୍ରୀକ୍ଷେତ୍ର ସାନାଚଳପୁରରେ ପହଞ୍ଚିବୁ। ତାପରେ ସେଠି କଳସ ଯାତ୍ରା ସରିଲା ପରେ ଦିନ 4ଟା 4:30 ମଧ୍ୟରେ ଆମେ ବାବାଙ୍କର ଚଳନ୍ତି ପ୍ରତିମାକୁ ନେଇ କାଟାକ୍ସ ଯିବୁ। କାଟାକ୍ସରେ ଯେଉଁଠି ବାବା ରାତ୍ରି ଯାପନ କରନ୍ତି, ସେଠି ରହିବେ। ସେଠି ଭଜନ ବ୍ୟବସ୍ଥା ଏବଂ ଭୋଜ ପ୍ରସାଦ ବ୍ୟବସ୍ଥା ହେଇଛି ସନ୍ଧ୍ୟାବେଳେ। ଏବଂ ଆସନ୍ତାକାଲି ସକାଳେ 7ରୁ 7:30 ମଧ୍ୟରେ ଆମେ କାଟାକ୍ସରୁ ବାହାରିବୁ। ବାବାଙ୍କୁ ନେଇ ପାଲିଙ୍କି ଯାତ୍ରା କରି ସମସ୍ତେ ପାଦରେ ଚାଲି ଚାଲି ପୁରା 8 କିଲୋମିଟର ରାସ୍ତା ଅତିକ୍ରମ କରି ସାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବୁ। ସେଠାରେ ପୂର୍ଣ୍ଣାହୁତି ହେବ ଏବଂ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି ସମସ୍ତ ଭକ୍ତମାନଙ୍କ ପାଇଁ ଏବଂ ଯିଏ ଯୁଆଡ଼େ ଆସିବେ ସମସ୍ତେ ପ୍ରସାଦ ସେବନ କରିପାରିବେ। ସନ୍ଧ୍ୟାବେଳେ ଭଜନ ବ୍ୟବସ୍ଥା କରାହେଇଛି। ତେଣୁ ସମସ୍ତଙ୍କୁ ଆମ ଅନୁରୋଧ, ସମସ୍ତେ ଆସିକି ସହଯୋଗ ଦେଇ ଏ ମନ୍ଦିରର ଉନ୍ନତି କାମନା କରନ୍ତୁ।